ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ମୁଁ ଆଜି କହିବି ପରଶୁରାମ ବେହେରାଙ୍କର ଆଉ ଏକ ନୂଆ ଗପ, କୁକୁଡ଼ା ଦେଇଛି ସୁନା ଅଣ୍ଡା। ମାଛ ନେବ ହେ ମାଛ, ମାଛ ନେବ ହେ ମାଛ। ଗାଁ ଦାଣ୍ଡରେ ବିଲେଇ ନାନୀର ପାଟି ଶୁଣୁ ଶୁଣୁ ବଣରାଇଜର ସବୁ ଆଇଁଷିଆ ଜନ୍ତୁ ପଇସା ନେଇ ବାହାରି ଆସନ୍ତି ବାହାରକୁ। ରୋହି, ଭାକୁଡ଼, କରାଣ୍ଡି, କଣ୍ଟିଆ, କୋଉ, ଗଡ଼ିଶା ଏମିତି କେତେ ଜାତିର ମାଛ ପସରା କାଖେଇ ବିଲେଇ ନାନୀ ନିତି ମାଛ ବିକି ଆସେ। ପଇସା ରଖି ମାଛ ଓଜନ କରିଦିଏ। ଭଲ ଦି ପଇସା ବେପାର ହୁଏ ତାର। ସେଦିନ ସକାଳୁ ମାଛ ନେଇ ଡାକି ଡାକି ଚାଲିଥାଏ ବିଲେଇ ନାନୀ। ମାଛରଙ୍କୁଣା ପକ୍ଷୀ କେତୋଟି ବାହାରି ଆସିଲେ ପଦାକୁ। ବଗ, ଚିଲ, ମାଛରଙ୍କା ଆସି ଆଗ ପଇସା ଦେଇ ମାଛ ନେଇଗଲେ। ଓଧ, କୁକୁର, ବଣଭୁଆଁ, ନେଉଳ ଆସି ମାଛ କିଣିନେଲେ। ସବା ଶେଷକୁ ଆସି ପହଞ୍ଚିଲା ବିଲୁଆ ନନା। ବିଲେଇ ନାନୀ କହିଲା, ମାଛ ସରିଗଲା ବେଳକୁ ତୁ ଆସିଲୁ। ଏ ରୋହି ମାଛଟି କେଜିଏ ହେବ, ନେବୁ ତ 60 ଟଙ୍କା ଦେ। ବିଲୁଆ ନନା ଆଗରୁ ଭାବିକି ଆସିଥିଲା କି କ'ଣ, ମୁଣ୍ଡ କୁଣ୍ଡେଇ କୁଣ୍ଡେଇ କହିଲା, କ'ଣ କରିବି ବିଲେଇ ନାନୀ, ଆଜି ମୋ ଘରକୁ କୁଣିଆ ଆସିଛନ୍ତି ଯେ ହାତରେ ଗୋଟିଏ ପଇସା ନାହିଁ। ମାଛଟି ଯଦି ଉଧାର ଦିଅନ୍ତୁ, କାଲି ତ ପଇସା ଦେଇଦିଅନ୍ତି। ବିଲେଇ ନାନୀ ରାଜି ହୋଇଗଲା। ଓଜନ କରି ମାଛଟି ଦେଲା। ମହା ଆନନ୍ଦରେ ମାଛଟି ଧରି ଘରକୁ ଚାଲିଲା ବିଲୁଆ ନନା। ପରଦିନ ବିଲେଇ ନାନୀ ମାଛ ବିକି ଆସି ବିଲୁଆ ନନାକୁ ଖୋଜେ ତ ତାର ଦେଖା ନାହିଁ। ତା ଘରକୁ ଯାଇ ଖୋଜିଲା, ଘରେ କାହାରି ଜବାବ ନାହିଁ। ତେବେ ଚୁଣ୍ଟିଆ ମୂଷାଟିଏ ବାହାରି ଆସି କହିଲା, ବିଲୁଆ ନନା ନାହିଁ। ବିଲେଇ ନାନୀ ପଚାରିଲା, କ'ଣ ଭୋଜି ଖାଇ? ନା, ମୁଣ୍ଡ ହଲେଇ ମନା କଲା ମୂଷା। ଗୋରୁ ଖୋଜି? ନା। ଯାତ୍ରା ଦେଖି ଯାଇଛି କି? ନା। ଆଶ୍ଚର୍ଯ୍ୟରେ ଆଖି ତରାଡ଼ି ଦେଇ ବିଲେଇ ନାନୀ ପଚାରିଲା, ତେବେ? ଚୁଣ୍ଟିଆ ମୂଷା କହିଲା, ଡାକ୍ତରଖାନା ଯାଇଛି, ତା ଦେହ ଖରାପ। ଏଥର ବିଲେଇ ଚୁପ୍ ହେଇ ଫେରିଆସିଲା। ସେ ବୁଝିପାରିଲା ଇଏ ନିଶ୍ଚୟ ବିଲୁଆର ଗୋଟେ ମିଛ ବାହାନା। ତା ପରଦିନ ବିଲୁଆ ସହିତ ଭେଟ ହୋଇଗଲା ବିଲେଇ ନାନୀର। ତାକୁ ଦେଖୁ ଦେଖୁ ବିଲୁଆ ଆଗେ ପାଟି କରି କମ୍ପେଇ ଦେଲା, ପଚା ମାଛ ଖୋଇ ମୋ ଦେହ ଖରାପ କଲୁ, ଡାକ୍ତରଙ୍କୁ 100 ଟଙ୍କା ଦେଇ ଭଲ ହେଲି, ଆଗ ମୋତେ 100 ଟଙ୍କା ଦେ। ଏକଥା ଶୁଣି ବିଲେଇ ନାନୀର ଅକଲ ଗୁଡ଼ୁମ। ରାଗରେ ଖୁବ୍ କଳିକଜିଆ କରି ଘରକୁ ଫେରିଲା ସେ। ସେଦିନ ତା ବେପାର ଗଲା ଜାଣ। ଫେରିବା ବାଟରେ ତାର ଭେଟ ହେଲା ଚିତାବାଘ ସହିତ। ସେ ସେଠାକାର ମାମଲତକାର। ବିଲେଇ ନାନୀ ସବୁ ଘଟଣା କହିଲା ତା ଆଗରେ। ସବୁ ଶୁଣିସାରି ଚିତାବାବୁ କହିଲେ, ମୁଁ ଜାଣେ ସେ ବିଲୁଆଟା ଭାରି ବଦମାସ। ମୋ ଘରୁ ସବୁ କୁକୁଡ଼ା ଚୋରି କରି ନେଇ ଖାଇଲା ଯେ ମୁଁ ଟେର ପାଇଲିନି। କୋଉ ଦେଖିଛି ଯେ କହିବି? ହଉ, ତାକୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ, ତୁ ଟିକେ ସାହାଯ୍ୟ କଲେ ହେଲା। ବିଲେଇ ନାନୀ କହିଲା, ଯାହା କହିବ ମୁଁ ମାନିବି, କୁହ ମୁଁ କ'ଣ କରିବି? ଏହାପରେ ଚିତାବାବୁ ବିଲେଇ ନାନୀର କାନ ପାଖରେ ଚୁପ୍ ଚୁପ୍ କ'ଣ କହିଲେ। ବିଲେଇ ନାନୀ ମୁଣ୍ଡ ହଲେଇ ସମ୍ମତି ଜଣାଇ ଘରକୁ ଫେରିଲା। 2 ଦିନ ପରେ ଖାଲି ମାଛ ଝୁଡ଼ିଟା ନେଇ ବିଲେଇ ନାନୀ ପହଞ୍ଚିଗଲା ବିଲୁଆ ନନା ଘର ପାଖରେ। ସେଇଠି ଗୋଟିଏ ଗଛ ମୂଳରେ ବସିପଡ଼ି ଏଣେ ତେଣେ ଚାହିଁଲା। ବିଲେଇ ନାନୀକୁ ଦେଖିପାରି ବିଲୁଆ ଘରୁ ବାହାରି ଆସିଲା ଚୁଣ୍ଟିଆ ମୂଷା। ପଚାରିଲା, ବିଲେଇ ନାନୀ ମାଛ କାହିଁ? ଖାଲି ଝୁଡ଼ିଟା ନେଇ କୁଆଡ଼େ ଯାଉଛ? ବିଲେଇ ନାନୀ କହିଲା, ମାଛ ତ ସବୁ ଚିତାବାବୁଙ୍କୁ ନିଅଣ୍ଟ, ଆଉ କାହାକୁ ମାଛ ଦେବି? ପଇସା ତ ତାଙ୍କରି, ସୁନା ଅଣ୍ଡା ପଇସାଟି। କହିଦେଇ ଜୀବ କାମୁଡ଼ି ପକେଇଲା ବିଲେଇ ନାନୀ। ପୁଣି କହିଲା, ଯା, କହୁ କହୁ କହିଦେଲି। ସିଏ କେତେ କରି ମନା କରିଥିଲେ, ଏ ଚୁଟିଆ ଭାଇ କାହାକୁ କହିବୁନିଟି, ମୋ ପେଟରେ ତ କଥା ରହେ ନାହିଁ। ଚୁଣ୍ଟିଆ ମୂଷା ଉତ୍ସାହିତ ହୋଇ କହିଲା, ଜମା କହିବିନି, କଥା ଟିକେ ବୁଝାଇ ଦେ। ବିଲେଇ ନାନୀ ଚାରିଆଡ଼କୁ ନଜର ବୁଲେଇ ଆଣି ଚୁପ୍ କରି କହିଲା, ଚିତାବାବୁର ଭାଡ଼ିରେ ଯେଉଁ ଗୋଟିକିଆ କୁକୁଡ଼ା ନାହିଁ, ସେଇଟା ନିତି ଗୋଟିଏ ଲେଖାଏଁ ସୁନା ଅଣ୍ଡା ଦେଉଛି। ସେଇଥିପାଇଁ ତ ଚିତାବାବୁ ମାଲେମାଲ। ବିଲେଇ ନାନୀ ଚାଲିଯିବା ପରେ ଚୁଟିଆ ମୂଷା ସିଧା ଧାଇଁ ଯାଇ କହିଦେଲା ବିଲୁଆକୁ। ବିଲୁଆ ଠିକ୍ ରାତି ଅଧିଆ ବାହାରି ପଡ଼ିଲା ଚିତାବାବୁଙ୍କ ଘରକୁ। କୁକୁଡ଼ାଟାକୁ ଟେକି ଆଣିଲେ ଯିବ, ତାପରେ ସବୁ ସୁନା ଅଣ୍ଡା ମୋର। ଏମିତି ଭାବି ସେ ଯାଇ କବାଟ ଖୋଲି ପଶିଗଲା ଭାଡ଼ି ଭିତରେ। କୁକୁଡ଼ାଟା ଛାନିଆରେ କକ କକ ରଡ଼ି ଛାଡ଼ି ବାଡ଼େଇ ପିଟି ହେବାକୁ ଲାଗିଲା। ଚିତାବାବୁ ତ ଆଗରୁ ଛପି ରହି ଜଗି ବସିଥିଲେ।
ସେ ଧାଇଁ ଯାଇ ମାଡ଼ି ବସିଲେ ବିଲୁଆକୁ। ତାପରେ ଦେଖ ମାଡ଼, ଖାଲି ଶୁଭୁଥାଏ ଠୋ ଠା ଦୁମ୍ ଦାମ୍ ଭୁସ୍ ଭାସ୍, ଆଉ ବିଚରା ବିଲୁଆର ବିକଳ କାନ୍ଦଣା, ମରିଗଲି ମରିଗଲି, ଆଉ ଦିନେ ନୁହେଁ। ଚିତାବାବୁ ପଚାରିଲେ, ମୋର ଆଉ ସବୁ କୁକୁଡ଼ା ତୁ ନେଇଛୁ? ହଁ ଆଜ୍ଞା, ସବୁର ଦାମ ଦେଇଦେବି, କାନ ଧରି ବିଲୁଆ କହିଲା। ବିଲେଇ ନାନୀର କେତେ ଟଙ୍କା ଠକିଛୁ? ଚିତାବାବୁ ପଚାରିଲେ। ବିଲୁଆ ମାନିଗଲା, କିଲେ ମାଛ 60 ଟଙ୍କା ଆଜ୍ଞା। ଚିତାବାବୁ ଆଦେଶ ଦେଲେ, କାଲି ସକାଳ ସୁଦ୍ଧା ତା ପଇସା ପରିଶୋଧ କରିବୁ, ନହେଲେ ଥାନାରେ ଏତଲା ଦେଇ ଜେଲକୁ ପଠେଇଦେବି। ଏବେ ଯା, ଚୁଟିଆକୁ କହିବୁ ପିଠିରେ ଟିକିଏ ଜଡ଼ା ତେଲ ଦେଇ ମାଲିସ କରିଦେବ, ଦେହ ଦରଜ କମିଯିବ। ପରଦିନ ବଡ଼ି ସକାଳୁ ବିଲେଇ ନାନୀର ମାଛ ନବ ହେ ମାଛ ଶୁଣୁ ଶୁଣୁ ବିଲୁଆ ନନା ଆସି 60 ଟଙ୍କା ଧରେଇ ଦେଇଗଲା। ବିଲେଇ ନାନୀ ଚାହିଁଥାଏ ତା ଯିବା ବାଟକୁ, ଆଉ ମନେ ପକାଉଥାଏ କାଲି ରାତିରେ ସୁନା ଅଣ୍ଡା ଦିଆ କୁକୁଡ଼ା କଥା।